ସତ୍ୟେନ୍ଦ୍ର ଜୈନ। ଆପ୍ ନେତାଙ୍କ ଗିରଫଦାରୀକୁ ନେଇ ସରଗରମ ରାଜନୀତି। ମୁହାଁମୁହିଁ ବିଜେପି ଓ ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଜଳ ବୋର୍ଡର ଏସ୍ଟିପି ଅପଗ୍ରେଡେସନ ଟେଣ୍ଡର ଜାଲିଆତି ମାମଲାରେ ଆପ୍ ନେତା ତଥା ପୂର୍ବତନ ଜଳମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଛି ଦିଲ୍ଲୀ ଦୁର୍ନୀତି ନିବାରଣ ସ୍କ୍ୱାଡ୍। ସତ୍ୟେନ୍ଦ୍ରଙ୍କ ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ମଧ୍ୟରେ ଦିଲ୍ଲୀ ଜଳ ବୋର୍ଡର ସିଇଓ ଉଦିତ ପ୍ରକାଶ ରାୟ, ପୂର୍ବ କନସଲଟାଣ୍ଟ ଅଙ୍କିତ ଶ୍ରୀବାସ୍ତବ ଓ ଅନ୍ୟ 3 ହେଉଛନ୍ତି କମ୍ପାନୀ ମାଲିକ। ଦିଲ୍ଲୀ ଦୁର୍ନୀତି ନିବାରଣ ବିଭାଗର ଅଭିଯୋଗ ଅନୁଯାୟୀ ଦିଲ୍ଲୀ ଜଳବୋର୍ଡର ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଅପଗ୍ରେଡେସନ ପାଇଁ ହୋଇଥିବା ଟେଣ୍ଡର ନିୟମରେ ହେରଫେର କରାଯାଇଛି। ନିର୍ଦ୍ଦିଷ୍ଟ କମ୍ପାନୀକୁ ଫାଇଦା ପହଞ୍ଚାଇବା ପାଇଁ ନିୟମରେ କରାଯାଇଥିଲା ପରିବର୍ତ୍ତନ। ସର୍ତ୍ତ ଏମିତି ରଖାଯାଇଥିଲା ଯେମିତିକି ଖୁବ୍ କମ୍ ଲୋକ ଟେଣ୍ଡର ପକାଇ ପାରିବେ। ଦିଲ୍ଲୀ ଦୁର୍ନୀତି ନିବାରଣ ବିଭାଗ ହାତରେ ଏନେଇ କିଛି ଇଲେକ୍ଟ୍ରୋନିକ୍ସ ତଥ୍ୟ ଲାଗିଥିବା ଦାବି କରାଯାଉଛି। ଟେଣ୍ଡର ପ୍ରକ୍ରିୟାରେ ଭାଗ ନେବା ପୂର୍ବରୁ କମ୍ପାନୀଗୁଡ଼ିକୁ ଆଗୁଆ ସରକାରୀ ତଥ୍ୟ ଦିଆଯାଇଥିବା ଅଭିଯୋଗ ହୋଇଛି। ମଧ୍ୟସ୍ଥ କମ୍ପାନୀ ମାଧ୍ୟମରେ ଟଙ୍କା କାରବାର ହୋଇଛି। ଦିଲ୍ଲୀ ଦୁର୍ନୀତି ନିବାରଣ ବିଭାଗର କହିବା କଥା, ଜଳ ବୋର୍ଡର ତତ୍କାଳୀନ ସିଇଓ ଉଦିତ ପ୍ରକାଶ ରାୟଙ୍କ ଓ ତାଙ୍କ ସମ୍ପର୍କୀୟଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 1 କୋଟି 52 ଲକ୍ଷ ଟଙ୍କା ଲାଞ୍ଚ ଭାବେ ଯାଇଥିଲା। ଏହି ଟଙ୍କାରେ ଜମି ବା ସମ୍ପତ୍ତି କିଣାଯାଇଥିବା ଅଭିଯୋଗ ହୋଇଛି। ଜୈନଙ୍କ ଗିରଫଦାରୀକୁ ନେଇ ଆରମ୍ଭ ହୋଇଛି ରାଜନୀତିର ବାକ୍ଯୁଦ୍ଧ। ଆପକୁ ଟାର୍ଗେଟ କରିଛି ବିଜେପି। ଦିଲ୍ଲୀକୁ ଲୁଟ୍ କରିଥିବା ଲୋକଙ୍କ ପ୍ରକୃତ ଚେହେରା ସାମ୍ନାକୁ ଆସିଛି ବୋଲି କହିଛି ଦଳ। ଅନ୍ୟପଟେ ଆପ୍ କହିଛି ଏହା ବିଜେପିର ରାଜନୈତିକ ପ୍ରତିଶୋଧ। ପୁଣି ମିଛ ମାମଲାରେ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରାଯାଇଛି। ବିଜେପିର ନିର୍ଦ୍ଦେଶରେ ଏହି ଗିରଫଦାରୀ କରାଯାଇଥିବା ଅଭିଯୋଗ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ।
इस बात साफ साबित हो गया है कि अरविंद केजरीवाल की पार्टी ने 10 साल दिल्ली में राज किया तो उन्होंने बहुत चतुराई से सत्ता के संरक्षण में भ्रष्टाचार का एक मॉडल विकसित किया, जिसमें राजनेता, अधिकारी, ठेकेदार और अन्य सभी लोग शामिल थे। इसीलिए चाहे वो शराब घोटाला हो या अन्य कोई घोटाला, और अभी ये जो जल बोर्ड का घोटाला है वो सामने आया है। और मेरा अपना मानना है कि क्योंकि एसीबी ने अपनी जांच तथ्यों के आधार पर की है, जब इसकी जांच की बात होगी तो उसमें और लोग भी इसकी जद में आएंगे।
ଏବେ ନଜର ପକାନ୍ତୁ କେଉଁଠି ଆରମ୍ଭ ହୋଇଛି ଏହି ମାମଲା। ଅକ୍ଟୋବର 7, 2021ରେ ଦିଲ୍ଲୀ ଜଳ ବୋର୍ଡର ଏସ୍ଟିପି ଅପଗ୍ରେଡେସନ ଓ କ୍ଷମତା ବଢ଼ାଇବା ପାଇଁ ଆଇଏଫ୍ଏଏସ୍ ପ୍ରସ୍ତାବ ଦେଇଥିଲା। ଅକ୍ଟୋବର 14 ତାରିଖରେ ତତ୍କାଳୀନ ଜଳମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏହାକୁ ମଞ୍ଜୁରୀ ଦେଇଥିଲେ। ଡିସେମ୍ବର 21ରୁ 23 ତାରିଖ ମଧ୍ୟରେ ଏସ୍ଟିପି ଟେଣ୍ଡର ପାଇଁ ଟର୍ମ ଓ କଣ୍ଡିସନ ନିର୍ଦ୍ଧାରଣ ହୋଇଥିଲା। ଡିସେମ୍ବର 28 ତାରିଖରେ ପ୍ରକଳ୍ପ ଖର୍ଚ୍ଚ 1546 କୋଟି ନିର୍ଦ୍ଧାରଣ କରାଯାଇଥିଲା। ଯୋଜନା ଅନୁଯାୟୀ ଚାରୋଟି ଏସ୍ଟିପିର କ୍ଷମତା 215 ଏମ୍ଜିଡିରୁ ବୃଦ୍ଧି କରି 297 ଏମ୍ଜିଡି କରାଯିବାକୁ ପ୍ରସ୍ତାବ ରହିଥିଲା। କଂଗ୍ରେସ କହିଛି ମାମଲାର ଯାଞ୍ଚ କରାଯାଉ, ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ମିଛ ଦୁର୍ନୀତି ମାମଲାରେ କେବଳ ବିରୋଧୀଙ୍କୁ ଟାର୍ଗେଟ କରାନଯାଉ। ଆଉ ଏହାର ଜବାବ ରଖିଛି ବିଜେପି।
सीवेज ट्रीटमेंट प्लांट में उनका नाम आ रहा है। ये सब के सब भारी भ्रष्ट हैं। लेकिन एसीबी हो, ईडी हो, सीबीआई हो, क्या ये केवल विपक्ष के ही भ्रष्टाचार के लिए बनी हुई है?
यमुना के मुहाने पर जो STP plant, sewage treatment plant लगने थे वो नहीं लग पाए और यमुना जी मैली की मैली रह गई। और जो कट्टर ईमानदार अपने आप को कहने वाले केजरीवाल और उसके मंत्री सत्येंद्र सिंह आज फिर जांच में कल्प्रिट पाए गए हैं, जिसके कारण से एसीबी ने उनको गिरफ्तार किया है।
ଏହା ପୂର୍ବରୁ ମଧ୍ୟ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇ ଜେଲ୍ ଯାଇଥିଲେ। 2022ରେ ମନି ଲଣ୍ଡରିଂ ମାମଲାରେ ଇଡି ତାଙ୍କୁ ଗିରଫ କରିଥିଲା। 2023 ମେରେ ମେଡିକାଲ ଗ୍ରାଉଣ୍ଡରେ ତାଙ୍କୁ ଅନ୍ତରୀଣ ଜାମିନ ମିଳିଥିଲା। ପରେ ପ୍ରାୟ 6 ମାସ ଜେଲରେ ରହିବା ପରେ 2024 ଅକ୍ଟୋବରରେ ସେ ନିୟମିତ ଜାମିନରେ ବାହାରିଥିଲେ। Bureau report, News 18 Odia.